ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ପ୍ରଦାନର ମହୋତ୍ସବ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣାସୀରୁ ଆରମ୍ଭ କରିଛନ୍ତି। ଏଥିରେ ସମସ୍ତ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧାରୁ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବରଗଡ଼ରେ ଆଜି ଜିଲ୍ଲା କୃଷି ବିଭାଗର ଅଧିକାରୀଙ୍କର ତୃତୀୟ ମହଲାର ହଲ୍ରେ ଆଜି ବରଗଡ଼ ଜିଲ୍ଲାରେ ଏ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସାମିଲ ହୋଇଛି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଆଜି 20ତମ କିସ୍ତି, 20ତମ କିସ୍ତିରେ ଆଜି 2.25 ଲକ୍ଷ ଟଙ୍କା, 1,75,000 କୋଟି ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ବରଗଡ଼ ଜିଲ୍ଲାର ଆଙ୍କଡ଼ା କହୁଛି, ମୁଁ ପାର୍ଲାମେଣ୍ଟରେ ଗୋଟେ ଅନଷ୍ଟାର୍ଡ କ୍ୱେଶ୍ଚନ୍ ପଚାରିଥିଲି, ତାର ଉତ୍ତରରେ ଆଜି ପର୍ଯ୍ୟନ୍ତ 20ତମ କିସ୍ତିରେ ବରଗଡ଼ ଜିଲ୍ଲାର ଚାଷୀମାନେ କେବଳ 510 କୋଟି 7 ଲକ୍ଷ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଗଲାଣି। ଓଡ଼ିଶାର ମୋହନ ମାଝୀଙ୍କର ସରକାର, କେନ୍ଦ୍ରର ମୋଦିଙ୍କର ସରକାର, ଡବଲ ଇଞ୍ଜିନ୍ର ସରକାର ଲୋକଙ୍କ ଆଶୀର୍ବାଦରେ ହୋଇଛି ଏବଂ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାର ଡବଲ ବିକାଶ, ଚାଷୀମାନଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ସେ ଦିଗରେ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମଧ୍ୟ 2 ଲକ୍ଷ କୋଟି ଟଙ୍କା କେବଳ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପାଇଛନ୍ତି। ଏମ୍ଏସ୍ପି ଧାନ ଗହମର ମଧ୍ୟ ବଢ଼ି ସାରିଲାଣି। ଆପଣଙ୍କର 800 ଟଙ୍କା ଓଡ଼ିଶା ସରକାର ଇମ୍ପୋର୍ଟ ସବସିଡ଼ି ଦେଉଛି ଏବଂ ଟୋକନ କିଭଳି ଲ୍ୟାପ୍ସ ନ ହେବ ସେଥିପାଇଁ ଓଡ଼ିଶା ସରକାର କାମ କରୁଛି। ଗତ ବର୍ଷ ଗୋଟିଏ ମଧ୍ୟ ଟୋକନ ଲ୍ୟାପ୍ସ ହେଲା ନାହିଁ। ଚାଷୀ ଧାନ କିଭଳି ଠିକ୍ ଢଙ୍ଗରେ ବିକିବେ, ମଣ୍ଡି କିଭଳି ଦଲାଲ ମୁକ୍ତ ହେବ, ଏ ଦିଗରେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ମୋହନ ମାଝୀଙ୍କର ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ସହ ସାମିଲ ହୋଇ କାମ କରୁଛି। ଏଥିପାଇଁ ଆଜି ସମାବେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଉପସ୍ଥିତ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।